କଂଗ୍ରେସର ନୀତି, କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ। ଆପଣଙ୍କୁ ମୁଁ ଜଣା କରିବା ପାଇଁ ଚାହେଁ, ଇଏ ନିର୍ବାଚନ ମଣ୍ଡଳୀ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଗୋଟେ ଗଡ଼ ରହି ଆସିଥିଲା। ସ୍ୱର୍ଗତ ବିଧାୟକ ବାସୁଦେବ ମାଝୀ ଏ ଅଞ୍ଚଳରୁ 8 ଥର ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ସାଥିରେ ଚନ୍ଦ୍ରଶେଖର ମାଝୀ ଥରେ ପ୍ରତିନିଧିତ୍ୱ କରି ଏ ଅଞ୍ଚଳରୁ କଂଗ୍ରେସ ଦଳ ତରଫରୁ ଜୟଯୁକ୍ତ କରିଥିଲେ। ଆଜି ସେ କୁଠାରଘାତ କଲେ, ବିଶ୍ୱାସଘାତ କଲେ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ବିଜୁ ଜନତା ଦଳକୁ ଯେଉଁ ଯାଇଛନ୍ତି, ଲୋକେ ତାର ଉଚିତ ଜବାବ ଦେବେ ଏବଂ ଅନାମ ଦିଆନଙ୍କୁ ଏବଂ ସେ ଭୂଜଳ ମାଝୀଙ୍କୁ ଏ ଅଞ୍ଚଳରୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ଆଗାମୀ ଦିନରେ ପାର୍ଲାମେଣ୍ଟ ଏବଂ ଓଡ଼ିଶା ରାଜ୍ୟସଭା, ବିଧାନସଭାକୁ ପଠାଇ ଏ ଅଞ୍ଚଳର ମୌଳିକ ସମସ୍ୟା ଉପସ୍ଥାପନ କରିବା ପାଇଁ ସୁଯୋଗ ଦେବୁ।
କୋଟପାଡ଼ ନିର୍ବାଚନ ମଣ୍ଡଳୀ ନିମନ୍ତେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଗଲା। ତା ପୂର୍ବରୁ ମୁଁ ବିଭିନ୍ନ ଅଞ୍ଚଳ ବୁଲିଛି, ଆମର ନିର୍ବାଚନ ମଣ୍ଡଳୀର ସମସ୍ୟା ଦେଖିଛି, ବୁଝିଛି, ଗ୍ରାଉଣ୍ଡ ଜିରୋକୁ ଯାଇଛି। ଯେଉଁ ସମସ୍ୟା ଲୋକଙ୍କର ଅଛି, ସେଇଟା ମୁଁ ଦୂର କରିବାକୁ ବହୁତ ଚେଷ୍ଟା କରିବି ଆଗାମୀ ଦିନରେ। ବିଶେଷ କରି ମୁଁ ବୁଲିବା ସମୟରେ ମୋ ନଜରକୁ ଆସିଛି ଯେ ଏପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଶାସନ ମଧ୍ୟରେ ବିଜେଡ଼ି ସରକାର ପାନୀୟ ଜଳର ସମସ୍ୟା ଦୂର କରିପାରିନାହାନ୍ତି। ଆଉ ଆମ ସରକାର ତ ଦେଖିଛନ୍ତି, ପୂର୍ବ ଦିନମାନଙ୍କରେ ଯେଉଁ ଯୋଜନା କରିଛନ୍ତି, ଦୀର୍ଘମିଆଦୀ ଯୋଜନା। ଗୋଟେ ଉଦାହରଣ ଦେବି, ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା କୋଲାବ ଡ୍ୟାମ୍ ହିଁ ଆମ ଅଞ୍ଚଳରେ ଯେଉଁ ଡବଲ୍ କ୍ରପ୍ ଚାଷ ହେଉଛି, ସେମିତି କିଛି ଆଖିଦୃଶିଆ ଯୋଜନା କରିନାହାନ୍ତି। ଇଏ ସବୁ ସ୍ୱଳ୍ପମିଆଦୀ ଯୋଜନା, ତାଙ୍କ ଲାଭ, ସରକାର ତାଙ୍କ ଲାଭ ପାଇଁ ଯେଉଁ ଯୋଜନା ଅଛି, ସେଇ ଲାଭ ପାଇଁ ଯୋଜନା କରିଛନ୍ତି। ଜନସାଧାରଣଙ୍କ ଲାଭ ଦୃଷ୍ଟିରୁ କିଛି କାର୍ଯ୍ୟକ୍ରମ କରିନାହାନ୍ତି। ଆଜ୍ଞା, ମୁଁ କଂଗ୍ରେସ ସଭାପତିଙ୍କୁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବି ଆଉ ତାଙ୍କୁ ଧନ୍ୟବାଦ ଦେବି ଯେ ମୋତେ କ୍ୟାଣ୍ଡିଡେଟ୍ ରୂପେ ଏଇଠି ସିଲେକ୍ଟ କରିଥିବାରୁ। ଆଉ ବିଜେଡ଼ି ବିଜେପିରେ ଆଜ୍ଞା ଲିଡ଼ର ନାହାନ୍ତି, ସବୁବେଳେ ସିଏ କଂଗ୍ରେସର ଲିଡ଼ର ହିଁ ନିଅନ୍ତି। କଂଗ୍ରେସ ଗୋଟିଏ ଲିଡ଼ର ତିଆରି ମେସିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ବହୁତ ଲିଡ଼ର ଅଛନ୍ତି। ପୂର୍ବ ଦିନ ଏବେ ତ ବୁଲୁଛନ୍ତି, ଦୁଇ ଚାରି ଜଣ ବୁଲୁଛନ୍ତି, ଦେଖୁଥିବେ। ପୂର୍ବ ଦିନରେ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ, ଆଜି କେଉଁ ମୁହଁରେ ଆସି ଆମ ଅଞ୍ଚଳରେ ବିକାଶର ଡିମଡିମା ପିଟି ବୁଲୁଛନ୍ତି ସେମାନେ, ତାଙ୍କୁ ଲାଜ ରହିବା କଥା। କଂଗ୍ରେସ ତାଙ୍କୁ ପରିଚୟ ଦେଲା, ତାଙ୍କ ପରିଚୟ ନଷ୍ଟ ହେଇଛି। ସେମାନଙ୍କୁ ମୁଁ ଭାବୁଛି ଆଶା, ବିଶ୍ୱାସ, ଭରସା ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଆଉ ଆମକୁ ଆଗାମୀ ଦିନରେ ବିଧାନସଭା ଯିବା ପାଇଁ ସୁଯୋଗ ଦେବେ ଆଉ ଏ ଅଞ୍ଚଳର ସ୍ୱର ଉତ୍ତୋଳନ କରିବାକୁ ସୁଯୋଗ ଦେବେ।
ଅଞ୍ଚଳ ହେଉ କି ଆମର ନବରଙ୍ଗପୁର ଜିଲ୍ଲା ହେଉ, ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ଆମର ଜିଲ୍ଲାମାନଙ୍କରେ କେବଳ ଆମେ ଚାଷ କରୁଛୁ, ମକା ଚାଷ କରୁଛୁ, ଆମେ ତା ସାଙ୍ଗରେ ଧାନ ଚାଷ କରୁଛୁ, ତା ପାଇଁ କୌଣସି ଇଣ୍ଡଷ୍ଟ୍ରି କରାଯାଏ ନାହିଁ। ମକା ପାଇଁ ଗୋଟେ ଆମର ନବରଙ୍ଗପୁର ଜିଲ୍ଲା ଅଛି ଏକ ନମ୍ବର ଅଛି ଏସିଆର, ମାନେ ମହାଦେଶରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି ପାରିଲା ନାହିଁ। କିନ୍ତୁ ସରକାର ଗୋଟେ ନିଗା ନାହିଁ ଯେ ଆମେ ଚାଷୀଙ୍କ ସମସ୍ୟା ସମାଧାନ କରିବା। ତା ପାଇଁ ଆମେ ଦେଖୁଛୁ, ଯଦି ଆମ ସରକାର ଆସିବ, ଆମେ ଜିତିବୁ, ତାହେଲେ ଆମର ଜିଲ୍ଲାମାନଙ୍କରେ କେମିତି ମକା ଇଣ୍ଡଷ୍ଟ୍ରି ହେଇପାରିବ, ଚାଷୀଙ୍କ ସମସ୍ୟା କେମିତି ସମାଧାନ ହେବ, ତା ପାଇଁ ଆମର ଇସ୍ତାହାର ମଧ୍ୟ ଘୋଷଣା କରିଛୁ। ଇସ୍ତାହାରରେ ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ବେକାରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ମାଆମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। କୃଷି ଋଣ ଛାଡ଼ କରାହେବ, ମାନେ ତା ସାଙ୍ଗରେ ପେନ୍ସନ୍ ଦିଆହେବ ଏବଂ ଧାନ କୁଇଣ୍ଟାଲ 3000 କରାଯିବ ଏବଂ ମାଆମାନଙ୍କର ଯେଉଁ SHG ମାନଙ୍କର ଋଣ କରିଛନ୍ତି ସେଇଟା ମଧ୍ୟ ମାଫ କରାଯିବ ଏବଂ ପ୍ରତି ପରିବାରର ମୁଖିଆ ମହିଳା ଯିଏ ଥିବ ତାକୁ ପ୍ରତି ମାସ 2000 ଟଙ୍କା ଦିଆହେବ। ଏଇଭଳିଆ ଅନେକ ଗୁଡ଼ିଏ ଲୋଭନୀୟ ପ୍ରତିଶ୍ରୁତି ଆମେ ରଖିଛୁ, ଗ୍ୟାରେଣ୍ଟି ଦେଇଛୁ, ଯେଉଁଟାକି ଲୋକ ପାଇବା ପାଇଁ ହକଦାର ଅଛନ୍ତି। ତା ସଙ୍ଗେ ରାଜୀବ ଗାନ୍ଧୀ କରେଣ୍ଟ ଦେଇଥିଲୁ ଆମେ ଆମର ସରକାର ସମୟରେ, କିନ୍ତୁ ବର୍ତ୍ତମାନ ନବୀନ ବାବୁ କାଟି ଦେଉଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ସମସ୍ତଙ୍କୁ ମାନେ ମାଗଣା ବିଜୁଳି ଦିଆଯିବ। ଇଏ ହେଉଛି ଆମର ଇସ୍ତାହାର। ସେଥିପାଇଁ ଆମେ ଏ କଥାକୁ ନେଇକି ଆମେ ଗାଁକୁ ଯିବୁ ଏବଂ ପ୍ରଚାର କରିବୁ, ଲୋକଠୁ ଭୋଟ ନେବୁ।